ସିମୁଳିଆ ନିର୍ବାଚନ ମଣ୍ଡଳୀର ରାସ୍ତାର ମରାମତି ସମସ୍ୟାକୁ ନେଇ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି ଦଳୀୟ କର୍ମୀମାନଙ୍କୁ ନେଇ ଗ୍ରାମ୍ୟ ଉନ୍ନୟନ ଅଫିସ ସମ୍ମୁଖରେ ଧାରଣାରେ ବସିଲେ। ବାଲେଶ୍ୱର ଅଧୀକ୍ଷକ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଗ୍ରାମ୍ୟ ଉନ୍ନୟନ ଅଧୀନରେ ଥିବା ଛଚିନ୍ଦାରୁ ଚୁଡ଼ୁଙ୍ଗା ସଦାନନ୍ଦପୁର ଗାଁ ମାର୍କୁଣା ରାସ୍ତାକୁ ଠିକାଦାର କଚ୍ଛପ ଗତିରେ କାମ କରିବା କାମ ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର କୌଣସି ଷ୍ଟାଫ୍ ନ ରହିବା, ଠିକାଦାର ନିଜ ଇଚ୍ଛାରେ ନିମ୍ନମାନର କାମ କରିବା, ଝାଟିଆମାଳଠାରୁ ଇସନ ରାସ୍ତା ବହୁ ଖାଲ ହୋଇଯାଇଥିବାରୁ ସେହି ରାସ୍ତା ଦେଇ ଆମ୍ବୁଲାନ୍ସ, ଦମକଳ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯିବା ଆସିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏ ବିଷୟରେ ଗ୍ରାମ୍ୟ ଉନ୍ନୟନ ଏସ୍ଡିଓଙ୍କୁ ବାରମ୍ବାର କହି ବିଫଳ ପରେ ସିମୁଳିଆ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଗ୍ରାମ୍ୟ ଉନ୍ନୟନ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଅଧୀକ୍ଷକ 15 ଦିନ ମଧ୍ୟରେ ମରାମତି କରିବା ଓ ରାସ୍ତାର କାର୍ଯ୍ୟ ମାର୍ଚ୍ଚ ମାସ ସୁଦ୍ଧା ଶେଷ କରିବା ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।